ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ଅନ୍ଧାରରେ ଗଡ଼ୁଛି ପିଲାଙ୍କ ଭବିଷ୍ୟତ। କେଉଁଠି ପିଲାଙ୍କ ପାଇଁ ଶ୍ରେଣୀ ଗୃହ ନଥିବା ବେଳେ କେଉଁଠି ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ପିଲାମାନେ। ସେଭଳି ନିଆଳି ରତନପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ ଦେଖିଲେ ଶିକ୍ଷା ବ୍ୟବସ୍ଥା କିଭଳି ଚାଲିଛି ତାହା ସ୍ପଷ୍ଟ ଅନୁମାନ କରିହୁଏ। ଚାରୋଟି ଶ୍ରେଣୀଗୃହରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପଢୁଛନ୍ତି ପାଠ। ବିଦ୍ୟାଳୟ ଘର ନଥିବାରୁ ଗୋଟିଏ ଶ୍ରେଣୀଗୃହରେ ଦୁଇ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଦୁଇ ଭାଗ କରି ପାଠ ପଢ଼ାଉଛନ୍ତି ଶିକ୍ଷକ। କ୍ଲାସରୁମ୍ରେ କଳାପଟା ହୋଇଛି ଦୁଇ ଭାଗ। ଗୋଟିଏ ପଟେ ଜଣେ ଶିକ୍ଷୟିତ୍ରୀ ପାଠ ପଢ଼ାଉଥିବା ବେଳେ ଅନ୍ୟ ଭାଗରେ ଆଉ ଜଣେ ଶିକ୍ଷୟିତ୍ରୀଙ୍କ ଚାଲିଛି ପାଠପଢ଼ା। ସବୁଠୁ ବଡ଼ କଥା ହେଲା, ସ୍କୁଲରେ ପ୍ରଧାନ ଶିକ୍ଷକ ବଜାଉଛନ୍ତି ସ୍କୁଲ ଘଣ୍ଟା। ସେହିଭଳି କେଉଁ ଗୃହରେ ତିନୋଟି ଶ୍ରେଣୀର ପିଲା ପଢ଼ୁଥିବା ବେଳେ ଆଉ କେଉଁ ଘରେ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀ ବସି ପାଠ ପଢ଼ୁଛନ୍ତି। ଗୋଟିଏ ଶ୍ରେଣୀରେ ଏକାଧିକ ଛାତ୍ରଛାତ୍ରୀ ଓ ଶିକ୍ଷକ ପାଠ ପଢ଼ାଉଥିବାରୁ ପାଠପଢ଼ା ମଧ୍ୟ ସଠିକ୍ ଭାବେ ବୁଝି ହେଉନି। ବହୁ ପୁରୁଣା ଏହି ବିଦ୍ୟାଳୟରେ କେବଳ ଶ୍ରେଣୀଗୃହ ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟ ଅଭାବ ରହିଛି। ସମସ୍ୟା ନେଇ ଅଭିଯୋଗ ହୋଇଛି, ହେଲେ ଏଯାଏଁ କୌଣସି ସମାଧାନ ହୋଇପାରିନି।
ଆମ ସ୍କୁଲରେ ପାଣି ପାଇଁ ଭଲ ସୁବିଧା ନାହିଁ ଆଉ ଗୋଟିଏ କ୍ଲାସ୍ରେ କମ୍ବାଇନ୍ କ୍ଲାସ୍ ହେଉଛି, ଯାହାଦ୍ୱାରା ଆମକୁ ପାଠ ପଢ଼ିବା ବହୁତ ଅସୁବିଧା ହେଉଛି। ଦଶମ ପରୀକ୍ଷା, ବୋର୍ଡ଼ ପରୀକ୍ଷା ଅଛି, ସେଥିପାଇଁ ଆମେ ଠିକ୍ସେ ପଢ଼ିପାରୁନୁ। ଗୋଟିଏ ବ୍ଲାକ୍ ବୋର୍ଡ଼ରେ ଆମକୁ ସାର୍ ବୁଝାଉଛନ୍ତି, ଯଦି ଯାହାକି ଆମେ ଠିକ୍ସେ ବୁଝିପାରୁନୁ। ତେଣୁ ବହୁତ ଆମକୁ ବହୁତ ଆମର କ୍ଷତି ହେଉଛି ପାଠର।
ନବମ ଆଉ ଦଶମ ଏଠି ଏବେ ଆମେ ଆସିବା ପରେ ଖୋଲା ହେଇଛି। ଆଉ ଏଠି ଦୁଇଟା ଯାକ କ୍ଲାସ୍ କମ୍ବାଇନ୍ କ୍ଲାସ୍ ହେଉଛି, ଗୋଟେ ରୁମ୍ରେ ପଢ଼ାଯାଉଛି। ଆଉ ପିଲାଙ୍କର ଗୋଟେ ଟାଇମ୍ରେ ଦୁଇ ଦୁଇଟା ଟିଚର୍ ବେଳେବେଳେ ଦରକାର ପଡ଼ିଲେ ପଢ଼ାଉଛନ୍ତି, ବେଳେବେଳେ ଗୋଟେ ଟିଚର୍ ଦୁଇଟା କମ୍ବାଇନ୍ କ୍ଲାସ୍ ବି ନେଉଛନ୍ତି। ତ ଯେହେତୁ ଦଶମ ପିଲା ଏ ବର୍ଷ ବୋର୍ଡ଼ ପରୀକ୍ଷା ବି ଦେବେ, ତ ସେମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ଆଉ ଆମର MDM ଜିନିଷ ଯାହା ରହୁଛି ଏଇଠି ଏଇ ରୁମ୍ରେ, ଗୋଟେ ରୁମ୍ରେ ରଖାହେଉଛି ପିଲାଙ୍କର। ତ ପିଲାଙ୍କ ପାଇଁ ବହୁତ ଅସୁବିଧା ହେଉଛି ପଢ଼ିବା ପାଇଁ, ବିଶେଷ କରି ପଢ଼ିବା ପାଇଁ ଯେମିତି ମ୍ୟାଥ୍ ସବଜେକ୍ଟ ହେଲା, ଇଂଲିଶ ହେଲା, ନିହାତି ପିଲାଙ୍କର ଅଲଗା ଅଲଗା ପଢ଼ିବା ଦରକାର। କିନ୍ତୁ ଆମକୁ ବାଧ୍ୟ ହେଇକି ଆମକୁ ଗୋଟିଏ ରୁମ୍ରେ ଗୋଟିଏ ବ୍ଲାକ୍ ବୋର୍ଡ଼ରେ ବି ପଢ଼ିବାକୁ ପଡ଼ୁଛି।
ମୋର ଆଜିକି ଏକ ବର୍ଷ ଏଠାରେ ଅତିବାହିତ ହୋଇଯାଇଛି, କିନ୍ତୁ ଏହି ବିଦ୍ୟାଳୟ 1960 ମସିହାରେ ସ୍ଥାପିତ ହୋଇଥିଲେ ସୁଦ୍ଧା ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ବର୍ତ୍ତମାନ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପାଇଁ ଚାରୋଟି ଶ୍ରେଣୀଗୃହ ରହିଛି। ବର୍ତ୍ତମାନ ତିନୋଟି ତିନୋଟି କ୍ଲାସ୍ ଗୋଟିଏ ଗୋଟିଏ ଶ୍ରେଣୀଗୃହରେ ବସି ପାଠ ପଢ଼ୁଛନ୍ତି। ତେଣୁ ଦୁଇ ଦୁଇ ଜଣ ଶିକ୍ଷୟିତ୍ରୀ କନ୍ଦି ନବମ ଦଶମ ଶ୍ରେଣୀରେ ବିଷୟ ପ୍ରତି ଧ୍ୟାନ ଦେବା ସେମାନଙ୍କ ପାଇଁ ଏକ କଷ୍ଟକର ବ୍ୟାପାର ହୋଇପଡ଼ିଛି, ଯାହାଫଳରେ କି ପିଲା ଅଭିଭାବକ ହିସାବରେ ପିଲାକୁ ଏଇ ସ୍କୁଲରେ ପାଠ ପଢ଼ାଇବା ପାଇଁ ଅଭିଭାବକ ଟିକେ ଅରାଜି ହେଉଛନ୍ତି। ଛାତ୍ରଛାତ୍ରୀମାନଙ୍କର ଅଭିଭାବକଙ୍କ ପକ୍ଷରୁ କିନ୍ତୁ ସରକାରଙ୍କ ନିକଟରେ ମୋର ବିନମ୍ର ଦାବି ଏବଂ କନ୍ତି ଗୁହାରି ଜଣାଉଛି।